ରାଜଧାନୀ ମୁହାଁ କୃଷକ ସଂଗଠନ। ପ୍ରାଇସ୍, ପେଷ୍ଟ୍ରିଜ୍, ପେନ୍ସନ୍ ଦାବିରେ ମାଡ଼ି ଆସୁଛନ୍ତି ହଜାର ହଜାର ଚାଷୀ। ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସରକାର ଗଠନ କଲେ ମନ୍ତ୍ରିସ୍ତରୀୟ କମିଟି। ପ୍ରସ୍ତୁତ ହେବ ଟର୍ମ ଅଫ୍ ରେଫରେନ୍ସ। ଲାଲଗଡ଼ରେ ଲାଲ ବାହିନୀକୁ ମୁହଁତୋଡ଼ ଜବାବ। ମାଲକାନଗିରିରେ ପୋଲିସ ଗୁଳିରେ ଟଳିଲେ 5 ମାଓବାଦୀ। କାଲିମେଳା ବେଜିଂୱାଡ଼ା ଜଙ୍ଗଲରେ ଗୁଳି ବିନିମୟ ଜାରି। ପୋଲିସ ଡିଜିଙ୍କ ସୂଚନା, 3 ବର୍ଷରେ ସବୁଠୁ ବଡ଼ ଅପରେସନ। ଗୁଜରାଟ ଗାନ୍ଧୀନଗର ସଚିବାଳୟରେ ଚିତାବାଘ ଧରିବା ପାଇଁ ବନ ବିଭାଗ ପକ୍ଷରୁ ଚାଲିଛି ବଡ଼ ଅପରେସନ। 100 ଜଣିଆ ଟିମ୍ ସାମିଲ। ବିଧାନସଭାରେ କାମ ବନ୍ଦ। ଏପଟେ ବରଗଡ଼ରେ ମହାବଳ ଶିକାର ନେଇ ବିଶେଷଜ୍ଞ ଟିମ୍ର ଖୋଳତାଡ଼। ହକି ବିଶ୍ୱକପ୍କୁ ମଝିରେ ଆଉ 23 ଦିନ। ଅଫଲାଇନରେ ଚାଲିଛି ଟିକେଟ୍ ବିକ୍ରି। କଳିଙ୍ଗ ଷ୍ଟାଡିୟମ 9 ନମ୍ବର ଗେଟ୍ରେ ମିଳୁଛି ଟିକେଟ୍। ମ୍ୟାଚ୍କୁ ନେଇ ବଢୁଛି ଦର୍ଶକଙ୍କ ଉତ୍କଣ୍ଠା। ଏବଂ ଆଜି ଧନତେରସ, ଅଳଙ୍କାର ଦୋକାନରେ ଗହଳି। ବିଶ୍ୱାସ ରହିଛି ଏଇ ଦିନ ଗହଣା କିଣିଲେ ଘରକୁ ଆସିଥାନ୍ତି ମା ଲକ୍ଷ୍ମୀ। ଦୋକାନୀ ବି ଦେଉଛନ୍ତି ଆକର୍ଷଣୀୟ ଅଫର।